ମାରୁତି, ମାରୁତି, ଏପର୍ଯ୍ୟନ୍ତ ଫେରିଲା ନାହିଁ ବୀରପୁତ୍ର ହନୁମାନ ମୋର। ଯାଇଥିଲା ଫଳମୂଳ ଆଣିବାକୁ ବନେ, ପୁଣି କିମ୍ବା ରାମ କଥା ପଡ଼ିଗଲା ମନେ, ସେ ଚାଲିଗଲା ଶ୍ରୀରାମ ଦର୍ଶନୀ। ଧନ୍ୟ ଧନ୍ୟ ଶ୍ରୀରାମଚନ୍ଦ୍ର ଜନ୍ମିଛନ୍ତି ମାନବ ରୂପରେ। ରାମ ହେଉଛନ୍ତି ସ୍ୱୟଂ ନାରାୟଣ, ଜନ୍ମିଛନ୍ତି ଏ ଧରାଧାମରେ ପାପୀମାନଙ୍କୁ ସଂହାର କରିବା ପାଇଁ। ହଁ, ରାମ ହେଉଛନ୍ତି ସ୍ୱୟଂ ନାରାୟଣ। ଆରେ, କିଏ ଦୁଇ ଜଣ? ଇଏ ତ ମୋ ଚିତ୍ରକଳା, ହେଲେ ତା ସହିତ ଏ ସୁନ୍ଦର ଯୁବକ, ଏ କ'ଣ ଅଟନ୍ତି ତା ସ୍ୱାମୀ? ହେଲେ ଅସମୟରେ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଚିତ୍ରକଳା, ହେଲା ରେ ମା, ଉଠ ଉଠ ତୁମେ ମାନେ। ଶୁଣିଛି ରେ ମା, ଆଗରୁ ଶୁଣିଛି ତୋର ସ୍ୱୟଂବର କଥା। ହେଲେ ମା, ଏ ସୁନ୍ଦର ଯୁବକ କ'ଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ତବ ସତ୍ୟ ମାତା, ଅନୁମାନ ତବ ସତ୍ୟ। ଏ ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାର ରାଜା ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ ମାତା, ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କ'ଣ କହିଲି ରେ ମା, କ'ଣ କହିଲି ତୁ? ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତ ସ୍ୱାମୀ? ତା ମାନେ ରାମ ଲକ୍ଷ୍ମଣଙ୍କ ଗୃହରେ ହେବ ତ କୁଳବଧୂ। ଏ ମା, ତୁ ଜାଣିଛୁ, ଏକଥା ମୋ ମାରୁତି ଜାଣିଲେ ନା ସେ ବହୁତ ଖୁସି ହେବ ରେ ମା, ସେ ବହୁତ ଖୁସି ହେବ। କହିଲୁ କହିଲୁ ଦେଖି, ହେ ରାମ ଲକ୍ଷ୍ମଣଙ୍କ ଗୃହରେ ହେବ ତ କୁଳବଧୂ, ତୋଠାରୁ ଭାଗ୍ୟବତୀ ଅଛି କେ ଜଗତେ?
ଭାଗ୍ୟବତୀ ନୁହେଁ ମୋ ଜନନୀ, ଭାଗ୍ୟବତୀ ନୁହେଁ ମୁଁ। ମୋ ନିହାତି ଗୋଟେ ହତଭାଗିନୀଟାଏ ଲୋ ମା। ତେଣୁ ବିକଳେ ଧାଇ ଆସିଛି ତୋହରି ଚରଣେ ଜଣେଇବାକୁ ମୋର ଅନ୍ତରର ଦୁଃଖ ଲୋ ମା, ଜଣେଇବାକୁ ମୋର ଅନ୍ତରର ଦୁଃଖ।
ଦୁଃଖ? ତୋର ପୁଣି ଅନ୍ତରର ଦୁଃଖ? କଣ ହେଇଛି ରେ ମା? କାହିଁକି ତୁ ଆଖିରେ ଏପରି ଲୋତକର ଧାର? କଣ ହେଇଛି କହ ମତେ। ଏ ମା, ତୁ ମତେ କହିବୁନି? ମୁଁ ପରା ତୋ ମା। କହରେ ଧନ, କଣ ହେଇଛି ତୋର? ମତେ ଖୋଲି କରି କହ। ତୁମେ ଏଥର ଯାଅ ପୁତ୍ର, ବିଶ୍ରାମ କର ସେଇ ଆନନ୍ଦରେ, ତାପରେ ବୁଝିବି ମୁଁ ମୋ ଚିତ୍ରକଳାର ଦୁଃଖ। ଯାଅ ପୁତ୍ର।
ମୁଁ ତେବେ ଆସୁଛି ମା, ଆସୁଛି।
ଏ ମା, ମୋ ଧନଟା ପରା, ମୋ ସୁନାଟା ପରା, କଣ ହେଇଛି ରେ ମା? କାହିଁକି ଦୁଃଖିତ ତୁହି କାନ୍ଦୁଛ ବାକି କାରଣେ? କହରେ ମା, କାହିଁକି ଦୁଃଖିତ ତୁହି କାନ୍ଦୁଛ ବାକି କାରଣେ?
ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୁହିଲ ମାତା ତୁ ଦୟାମୟୀ।
ଆରେ, ଅବିଶ୍ୱାସ ହେଉଛି କି ମନେ? ହଉ ହେଲା, ଏତେ ଯଦି ଅବିଶ୍ୱାସ ତୋର, ତେବେ ମୁଁ ତୋର ନିକଟରେ କରୁଛି ସତ୍ୟ, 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 ତ୍ରିବାର ସତ୍ୟ। ନିଶ୍ଚୟ ଉଦ୍ଧାର କରିବି, ପଛେ ପଡୁ ଯେତେ କଷ୍ଟ। କହରେ ମା, କଣ ହେଇଛି ତୋର? ମତେ ଖୋଲି କରି କହ।
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ଦଶ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲ ମାତା ତୁ ଦୟାମୟୀ। ଅଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ। ପାଦ ଛିଟା ପଡ଼ି ମୁନି କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ। ଦେଲେ ସେହୁ ଅଭିଶାପ, ଦେଖିବେ ମୋ ପତି ରକ୍ତ। ସପ୍ତଦିନ କଣ୍ଟ ଦେଲେ କ୍ଷୋଭ ନ ଦେଇଲ ମାତା ତୁ ଦୟାମୟୀ।
କଣ କହିଲି ରେ ମା? କଣ କହିଲୁ ତୁ? ଏତେ କଥା ସେ ଋଷି ବିଶ୍ୱାମିତ୍ରର ଏତେ କଥା? ଆଜି ଆସୁ, ଆସୁ ମୋ ବୀରପୁତ୍ର ମାରୁତି, ସେ ଋଷି ବିଶ୍ୱାମିତ୍ରକୁ ଦୁଇ ଫାଳ କରି ଫିଙ୍ଗିଦବ ସେ ସମୁଦ୍ର ଗର୍ଭରେ। ହରେ ମା, ସେଇ ଅଗାଧ ସମୁଦ୍ର ଗର୍ଭରେ। ଏ ମା, ତାପରେ କଣ ହେଲା ରେ ମା? ତାପରେ କଣ ହେଲା କହ ମତେ।
ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ। ଶ୍ରୀରାମକୁ ଡରି କେହି ରାଜି
କହିଲୁ ଦେଖି, ଏଥିରେ କି ରାମଚନ୍ଦ୍ର ହୋଇଲେ ସମ୍ମତ? ଅରେ ମା, ଏଥିରେ କି ରାମଚନ୍ଦ୍ର ହୋଇଲେ ସମ୍ମତ?
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରକ୍ତ। ଏ ବିପଦ ରକ୍ଷା କର ଜନନୀ ତୁହି ଲୋ ମାତା ତୁ ଦୟାମୟୀ। ମନା କରନ୍ତୁ ନାହିଁ ମାତା।
ଫେରିଯା ରେ ମା, ଫେରିଯା ତୁ। ନ ପାରିବି ମୁଁ ତୋତେ ସେଇ କାଳ ହସ୍ତରୁ ରକ୍ଷା କରି। ଏଇ ମୁହୂର୍ତ୍ତରେ ମୋ ସତ୍ୟ ଭଗ୍ନ ହେଇଯାଉ ପଛେ, କିନ୍ତୁ ମୁଁ ତୋତେ କେବେ ବି ରକ୍ଷା କରିପାରିବିନି ସେ କାଳ ହସ୍ତରେ ମା, କେବେ ବି ରକ୍ଷା କରିପାରିବିନି ସେ କାଳ ହସ୍ତରୁ। ଏଇ ମୁହୂର୍ତ୍ତରେ ତୁ ସ୍ଥାନ ଛାଡ଼ି ଫେରିଯା ରେ ମା, ଏ ଦୁଇ ଜାଗା ଛାଡ଼ି ଫେରିଯା ତୁ।
ମନା କରନ୍ତୁ ନାହିଁ ମାତା। ମନା କରନା ଲୋ ମା। ତୁ କହିଲୁ, ତୋ ବିନା ଏତେ ବଡ଼ ଦୁନିଆରେ ଆଉ କିଏ ଅଛି ଭରସା? କାହା ପାଖକୁ ମୁଁ ଯିବି? କାହା ପାଖକୁ ଯାଇ ମୋ ପତିଙ୍କ ଜୀବନ କାନି ପତେଇ ଭିକ୍ଷା ମାଗିବି? ଆଲୋ ଏ ମା, ମୁଁ ଯଦି ତୋ ନିଜ କନ୍ୟା ହୋଇଥାନ୍ତି, ତାହେଲେ ତୁ କଣ ମତେ ଏପରି ନିଷ୍ଠୁର ଭାବରେ ପର କରିଦେଇଥାନ୍ତୁ? କହ ମା, ତୁ ନୀରବ କାହିଁକି ରହିଲୁ? ମୋ ପ୍ରଶ୍ନର ଉତ୍ତର ଦେ। ତାହେଲେ ତୁ କଣ ମତେ ଏପରି ନିଷ୍ଠୁର ଭାବରେ ପର କରିଦେଇଥାନ୍ତୁ? କହ ମା, କହ ମତେ, କହ। ତେବେ ଠିକ ଅଛି ମାତା, ତୁ ଯଦି ମତେ ଏପରି ନିଷ୍ଠୁର ଭାବରେ ପର କରିଦେବୁ, ତେବେ ମୁଁ ସତ୍ୟ କହୁଛି ମାତା, ତୋହରି ନାମ ଧରି, ତୋହରି ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ରହିଯା ରେ ମା, ରହିଯା ତୁ। କଣ କରିବି ମୁଁ? ବିଷମ ସମସ୍ୟା ଆସି ହେଲା ଉପସ୍ଥିତ। ଏକଦିକେ ସତ୍ୟ ରକ୍ଷା ଚିତ୍ରାଙ୍ଗଦ ବଳ, ଅନ୍ୟଦିକେ ପୁତ୍ରକୁ ମୋର କରିବେ ଶ୍ରୀରାମଙ୍କ ବିରୋଧ। ନା ନା, ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି। ଏ ଦଶ ଦିଗ ମତେ ଦିଶୁଛି ଅନ୍ଧାର। କଣ କରିବି ମୁଁ? କଣ କରିବି ମୁଁ? କିଛି ବି ନିଷ୍ପତ୍ତି
ନାରାୟଣ ନାରାୟଣ ନାରାୟଣ। ମାତା ଅଞ୍ଜନା, ଆରେ ମା ଚିତ୍ରକଳା।
ମୋର ପ୍ରଣାମ ଗ୍ରହଣ।
ମାତା, କଲ୍ୟାଣ କରିଏ ମା, କଲ୍ୟାଣ। ହେଲେ ମାତା ଅଞ୍ଜନା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ପାଶେ ସତ୍ୟ କରିଣ ପୁଣି ତ୍ରିବାର ସତ୍ୟ ମାତା। ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦଉଛନ୍ତି ମା ଚିତ୍ରକଳାକୁ ଏଠାରୁ। ସତ୍ୟକୁ କରନ୍ତୁ ପୂରଣ ମାତା, ନଚେତ ତ୍ରିଜଗତ କୁଆଡ଼େ କହିବେ ମାତା ଅଞ୍ଜନା, ମା ଚିତ୍ରକଳା ପାଶେ ସତ୍ୟ କରିଣ, ତାର ସତ୍ୟକୁ କରୁଛନ୍ତି ଭଗ୍ନ। ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବସୁତା ଦେହ।
ହେଲେ କିପରି ଦେବର୍ଷି? ଏ କିପରି କରିଥିବା ସତ୍ୟକୁ ମୁଁ କରିବି ପୂରଣ? ତମେ କୁହ ଦେବର୍ଷି, ଏ ମତେ କିଛି ବୁଦ୍ଧି ଦିଅ।
ଶୁଣ ଅଞ୍ଜନା, ନ କର ଶୋଚନା, ବାକ୍ୟ ତୋର ରକ୍ଷା କର ଆଲୋ, ସତ୍ୟ କରିଛ ତ୍ରିବାର। ମହତାପଣ ସତ ରହିଅଛି ଜଗତ, ମହତାପଣ ସତ ରହିଅଛି ଜଗତ, ସତରେ ବୃକ୍ଷରେ ଫଳୁଛି ଫଳ।
ହୁଅ ଅସତ୍ୟ ମା, ରଟିବ ନିନ୍ଦା ତ ସାରା ସଂସାର। ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦାକୁ, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦାକୁ, ରଖିବ ହନୁ ଚିତ୍ରାଙ୍ଗଦା ଶିର। ମାତା ଅଞ୍ଜନା, ତୁମେ କିଛି ଚିନ୍ତା କର ନାହିଁ ମାତା।
ଦେବର୍ଷି।
ଦେଖିବ ମାତା, ତୁମ ପୁତ୍ର ହନୁମାନ ଯଶ ଘୋଷିବ ଏଥରା। ନିଶ୍ଚୟ ଭକ୍ତ ବଶେ ଭଗବାନ ହାରିବେ ମାତା।
ଦେବର୍ଷି।
ନିଶ୍ଚୟ ଦିନେ ଭକ୍ତ ବଶେ ଭଗବାନ ହାରିବେ।
କିନ୍ତୁ ଦେବର୍ଷି, ଆଶ୍ଚର୍ଯ୍ୟ, ଏ କଣ କହିଗଲେ ଦେବର୍ଷି ନାରଦ? ସତ୍ୟ ରକ୍ଷା ନ କରିପାରିଲେ, ସତ୍ୟ ରକ୍ଷା ନ କରିପାରିଲେ ରଖିବି ମୁଁ ଏ ଜଗତରେ ଅପକୀର୍ତ୍ତି। ନା ନା, ମୋତେ ଯେପରି ବି ହେଉନା କାହିଁକି ପୂରଣ କରିବାକୁ ହେବ ମୋରି ସତ୍ୟକୁ। ନିଶ୍ଚୟ ନିଶ୍ଚୟ ପୂରଣ କରିବି ମୋରି ସତ୍ୟକୁ। ନିଶ୍ଚୟ ରଖିବି ମୁଁ ଚିତ୍ରାଙ୍ଗଦର ଶିର। ଯାଉରେ ମା, ନିଶ୍ଚିତରେ ରୁହ ଯାଇ ତୋରି ପତିଙ୍କ ସଙ୍ଗତେ। ପୁତ୍ର ମାରୁତି ଆସିଲେ, ପୁତ୍ର ମାରୁତି ଆସିଲେ ନା, ମୁଁ ନିଶ୍ଚୟ ସତ୍ୟ କରାଇ ରଖିବି ମୁଁ ମୋର ମାତୃକୂଳର ମର୍ଯ୍ୟାଦା, ମୁଁ ମୋର ମାତୃକୂଳର ମର୍ଯ୍ୟାଦା।
ଚାଲି ଯାଉଛି ମାତା। ହେଲେ ଯିବା ପୂର୍ବରୁ ଏତିକି କହିଦେଇ ଯାଉଛି ମାତା, ମୋ ମଥାର ସିନ୍ଦୁର, ମୋ ହସ୍ତର କଙ୍କଣ ତତେ ଲାଗିଲା ମାତା, କେବେ ହେଲେ ପର ଭାବି, କେବେ ହେଲେ ପର ଭାବି ମତେ ନିଷ୍ଠୁର ଭାବରେ ପର କରିଦେବନି ମାତା। ଚିତ୍ରକଳାକୁ କେବେ ହେଲେ ପର କରିଦେବ।
ଧୈର୍ଯ୍ୟ ଧରି ରହରେ ମା, ଧୈର୍ଯ୍ୟ ଧରି ରହ। ସବୁ କିଛି ଆପେ ଆପେ ଠିକ ହେଇଯିବ ରେ ମା। ତୁ ଏଥର ଚାଲିଯା, ନିଶ୍ଚିତରେ ରୁହ ଯାଇ ତୋରି ପତିଙ୍କ ସଙ୍ଗତେ। ପୁତ୍ର ମାରୁତି ଆସିଲେ ନା, ମୁଁ ନିଶ୍ଚୟ ରଖିବି ତୋର ମାତୃକୂଳର ମର୍ଯ୍ୟାଦାରେ ମା। ମୁଁ ନିଶ୍ଚୟ ରଖିବି ମୁଁ ମୋର ମାତୃକୂଳର ମର୍ଯ୍ୟାଦା। ମୋ ଅନୁରୋଧ ରକ୍ଷା କରି ତୁ ଏଠାରୁ ଚାଲିଚାରେ ମା, ଚାଲିଯା, ତୁ ଚାଲିଯା। କଣ କରିବି ମୁଁ? କିପରି କିପରି କରିଥିବା ସତ୍ୟକୁ ମୁଁ କରିବି ପୂରଣ? କିପରି ପୂରଣ କରିବି ମୋହରି ସତ୍ୟକୁ? କିପରି? ହଁ, ଯାଉଛି ଯାଉଛି, ଏଇଠାରେ ଅଭିମାନ କରି ବସିବି। ପୁତ୍ରକୁ ମୋର କରାଇବେ ସତ୍ୟ। ମୌନ ହୋଇ ବସି, ମୌନ ହୋଇ ବସି ପୁତ୍ରକୁ ମୋର କରାଇଣ ସତ୍ୟ। ନିଶ୍ଚୟ ରଖିବି ମୁଁ ମୋର ମାତୃକୂଳର ମର୍ଯ୍ୟାଦା। ହଁ, ନିଶ୍ଚୟ ରଖିବି ମୁଁ ମୋର ମାତୃକୂଳର ମର୍ଯ୍ୟାଦା।
ମାତା, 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 ସୁମିଷ୍ଟ ଫଳ ନେଇ ଆସିଛି ଜନନୀ। କ୍ଷୁଧା କର ନିବାରଣ ସୁମିଷ୍ଟ ଫଳରେ। ମାତା, ମାତା।
ମାତା, କଥା କିବା ନ କହୁଛୁ ପୁତ୍ରକୁ ତୋହର ମାତା? କିବା ଅପରାଧ ମୁଁ କରିଛି ଜନନୀ? ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିତୀର୍ଣ୍ଣ। କୁହ ମାତା, ଥରୁଛି ଚରଣ ମାତା, କୁହ ମତେ, କୁହ।
ପାରିବୁ, ପାରିବୁ ମାରୁତି, ମୋଚନ କରିପାରିବୁ ଏ ଜନନୀର ଦୁଃଖ?
ପାରିବି ମାତା, ନିଶ୍ଚୟ ପାରିବି। ଯେଉଁ ନାରକୀ ତୋ ଅନ୍ତରରେ ଦେଇଥିବ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ସମୁଦ୍ର ଗର୍ଭ।
ନା, ପ୍ରଥମେ ତୁମର ନିକଟରେ କର ସତ୍ୟ, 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 ତ୍ରିବାର ସତ୍ୟ, ତେବେ ଯାଇ କହିବି ମୁଁ ମୋର ଅନ୍ତରର ଦୁଃଖ। କହ, କହ ମାରୁତି, ପାରିବୁ ତୁ?
ମାତା, ସତ୍ୟ ସତ୍ୟ ସତ୍ୟ, ତ୍ରୟ ବାର କରୁଅଛି ସତ୍ୟ ତମ ପାଦ। ଯେଉଁ ନାରକୀ ତୋ ଅନ୍ତରରେ ଦେଇଥିବ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ। କୁହ ମାତା, କୁହ।
ଶୁଣ ହନୁମାନ, ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ହୋଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣ। ଦୁହେଁ ଦୁହେଁ କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି। ପଡ଼ନ୍ତି ସେ ଯତି ହୋଇ କ୍ରୋଧମତୀ, ପଡ଼ନ୍ତି ସେ ଯତି ହୋଇ କ୍ରୋଧମତୀ, ଅଭିଶାପ ଦେଲେ ପୁଣିରେ ସପ୍ତ ଦିନ ମଧ୍ୟରେ ଶିର ଶିର କମଳ ଧରିବେ କରରେ, ସପ୍ତ ଦିନ ମଧ୍ୟରେ।
କଣ କହିଲ ଜନନୀ? ଏତେ ପଦକରେ ପଡ଼ି ସେଇ ବିଖ୍ୟାତ ବିଜଟିଆ ନ ଜାଣି ପାରିଲା ଚିତ୍ରକଳା ହନୁମାନ ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଦିଅ ଦିଅ ଜନନୀ ଆଜ୍ଞା, ବିଶ୍ୱାମିତ୍ର ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ଏଠାକୁ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ, ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ, ଚିତ୍ରାଙ୍ଗଦ ଶିର କାଟିବା ପାଇଁ ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ ମଧ୍ୟରେ ଶିର ଶିର କମଳ ଧରିବେ କରରେ, ସପ୍ତ ଦିନ ମଧ୍ୟରେ।
କଣ ତୁମେ କହିଲ ଜନନୀ? ପ୍ରଭୁ ରଘୁନାଥ ସତ୍ୟବତ ହେଲେ କ୍ଷୁଦ୍ର ଶବ ଦେଖାଇବେ ଗୁରୁ ବିଶ୍ୱାମିତ୍ର? ନାଇଁ ମାତା, ନାଇଁ।
ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ, ରଖିବି ନିଶ୍ଚିତ, କରିଛି ମୁଁ ସତ୍ୟ, ରଖିବି ନିଶ୍ଚିତ, ରଖ ତାଙ୍କୁ ହନୁମାନରେ, ତତେ ମାଗୁଣି ମୋର। ସତ୍ୟ ସତ୍ୟ କରିଛୁ ରଖ ସତ୍ୱରରେ, ତତେ ମାଗୁଣି ମୋର।
ଜନନୀ ଗୋ, ଦିଅ ନାହିଁ ତୁମେ ମୋତେ ଏପରି ନିର୍ମମ ଆଦେଶ। ଦାସାନୁ ଦାସ ମୋହିତ ପ୍ରଭୁଙ୍କ ପୟର, ଯୁଦ୍ଧ କିପରି କରିବି ଜନନୀ ପ୍ରଭୁଙ୍କ ବିରୁଦ୍ଧେ? ସତ୍ୟ ଭଗ୍ନ କେଉଁ ପଛେ ମୋର ମାତା, ରକ୍ଷା କରି ନ ପାରିବି ଚିତ୍ରାଙ୍ଗଦ ମୁଁ।
କଣ କହିଲୁ ତୁ? ପାରିବୁନି ତୁ, ପାରିବୁନି, ପାରିବୁନି। ଆରେ ପୁତ୍ର ରାଗରେ ବଡ଼ ହେଲା ନାହିଁ ମାତା, ବଡ଼ ହେଲେ ପ୍ରଭୁ। ଦୂର ହ ସମ୍ମୁଖରୁ ମୋହର। ବୀର ଦୁର୍ବଳ କାପୁରୁଷ, ଜାଣିଥିଲେ ମୁଁ ତୋତେ ଏନ୍ତୁଡ଼ି ଶାଳୁ ତଣ୍ଟି ଚିପି ମାରି ଦେଇଥାନ୍ତି। ତତେ ମୁଁ କେବେ ବି ଦେବିନି ଆଶୀର୍ବାଦ। ତତେ ମୁଁ ଦେବି ଆଜି ବ୍ରହ୍ମାଭିଶାପ।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ପାୟର, ତୋ ପୁତ୍ରକୁ ଦୟା କର। ଏ ମା, ଦୟା କର ମତେ ମାତା। ନିଅ ଏହି ଗଦା ମୋର, ବକ୍ଷକୁ କର ପ୍ରହାର। ଲୋପ ହେଉ ତ୍ରିଜଗତ, ଲୋପ ହେଉ ତ୍ରିଜଗତ, ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ପାରିବିନି ମାତା। ଶ୍ରୀରାମ ବିରୁଦ୍ଧେ ରଣ, ଏ ତ ଜଘନ୍ୟ କର୍ତ୍ତବ୍ୟ।
ମାରୁତି!
ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ ହେଉ ମୋର, ତୋ ପୁତ୍ରକୁ ଦୟା କର।
ବେଶ! ଯଦି ତୁ ନ ପାରୁଛୁ ଏ ଜନନୀର ଆଦେଶ ପାଳନ କରି, ତେବେ ପାରିବୁ, ପାରିବୁ ମାରୁତି, ପାରିବୁ ମୋର ଏକ ଆନ ଉପଦେଶ? ହଁ, ପାରିବୁ ମୋର ଏକ ଆନ ଉପଦେଶ?
ମାତା, ଅନ୍ୟ କିଛି ଅଛି ଆଦେଶ ମାତା? ଶୀଘ୍ର ପ୍ରକାଶ କରନ୍ତୁ ମାତା, ନିଶ୍ଚୟ ପାଳନ କରିବ ଏ ପୁତ୍ର ମାତା।
ତେବେ ଯାଅ, ଯାଅ ସେଇ ଅଯୋଧ୍ୟା ନଗର।
ପଚାରି ଆସିବୁ ତ ପ୍ରଭୁ ଶ୍ରୀରାମଚନ୍ଦ୍ର, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯଦି ତ ପ୍ରଭୁ ଶ୍ରୀରାମଚନ୍ଦ୍ର କୁହନ୍ତି ଏ ତ୍ରିଜଗତ ମଧ୍ୟରେ ପ୍ରଭୁ ବଡ଼ ବୋଲି, ତେବେ ପ୍ରଭୁଙ୍କ ଆଦେଶ ତୁ କରିବୁ ପାଳନ। ଆଉ ଯଦି କୁହନ୍ତି ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ତ୍ରିଜଗତ ମଧ୍ୟରେ ମାତା ବଡ଼ ବୋଲି, ତେବେ ମାତା ନିକଟରେ କରିଥିବା ସତ୍ୟକୁ ତୁ ଅବଶ୍ୟ କରିବୁ ପାଳନ।
ମାତା, ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ନଗରରେ, ଆଉ ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ଏଇ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ ବୋଲି। ଯଦି ପ୍ରଭୁ ରାୟ ଦେବେ ତ୍ରିଜଗତରେ ମାତା ବଡ଼ ବୋଲି, ତେବେ ତୁମରି ଆଦେଶକୁ ମୁଁ ପାଳନ କରିବି ଜନନୀ, ତୁମରି ଆଦେଶକୁ ମୁଁ ପାଳନ କରିବି।
ଶୁଭ ଆଶିଷରେ ଗଢ଼ ଭବର ବନ୍ଧନ, ଭବ ଡୋରେ ବନ୍ଧା ପର ଭକ୍ତ ଭଗବାନ। ଶୁଭ ଆଶିଷରେ ଗଢ଼ ଭବର ବନ୍ଧନ, ଭବ ଡୋରେ ବନ୍ଧା ପର ଭକ୍ତ ଭଗବାନ। ଅତୁହ କଥାର ଅଡ଼ୁଆ ସୂତାରେ ଛନ୍ଦି ହୋଇ ଏଠି ଭାବଇ ମନରେ। କେମିତିକା ପ୍ରଶ୍ନ ଇଏ, ନାହିଁ ଉତ୍ତର। ଦୈବ ବିଚାର ବଡ଼ ନିଷ୍ଠୁର।
ଚାଲିଗଲା ପୁତ୍ର ମୋର ଅଯୋଧ୍ୟା ନଗରରେ। ପଚାରି ଆସିବ ପ୍ରଭୁ ଶ୍ରୀରାମଚନ୍ଦ୍ର, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯାଉଛି, ଯାଉଛି, ପୁତ୍ରଙ୍କର ଆସିବା ବାଟକୁ ମୁଁ କରିବି ଅପେକ୍ଷା। ପୁତ୍ରର ଆସିବା ବାଟକୁ ମୁଁ କରିବି ଅପେକ୍ଷା।